ଦୀର୍ଘ ସମୟ ଧରି ସେ ଓଡ଼ିଶା ରାଜନୀତିରେ ଆଉ ଭାରତ ରାଜନୀତିରେ ଅଛନ୍ତି। ସେ ସବୁବେଳେ ବିଜୁବାବୁ ଆଉ ତାଙ୍କ ପରିବାର ପାଇଁ କାମ କରିକି ଆସିଛନ୍ତି। ଓଡ଼ିଶାର ଅନୁସୂଚିତ ଜାତି ପାଇଁ କାମ କରିକି ଆସିଛନ୍ତି। ଅତି ଅମାୟିକ ଲୋକ, ଭଦ୍ର ଲୋକ, ଅତି ଭଲ ଲୋକ। ବ୍ୟକ୍ତିଗତ ଭାବେ ମୋର ଜଣେ ଅତି ପ୍ରିୟ ବନ୍ଧୁ। ଆମେ ମିଶିକି ରାଜନୀତି କରିକି ଆସିଛୁ। ତେଣୁ ଆଜି ତାଙ୍କର ଦେହାନ୍ତରେ ମୋ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ଭଗବାନ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ, ତାଙ୍କୁ ନିଜ ପାଖରେ ରଖନ୍ତୁ।
ଛାତ୍ର ଜୀବନରୁ ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା। ଛାତ୍ର ନେତା ହିସାବରେ, ବିଧାୟକ ହିସାବରେ, ମନ୍ତ୍ରୀ ହିସାବରେ ଏବଂ ସାଂସଦ ହିସାବରେ ସେ ତାଙ୍କର କାର୍ଯ୍ୟଦକ୍ଷତାର ଛାପ ଛାଡ଼ି ଯାଇଛନ୍ତି ଏବଂ ଆଜି ତାଙ୍କର ଦେହାନ୍ତ ହେଇଛି। ଆମ ସମସ୍ତଙ୍କ ପାଇଁ ଏକ ଅତ୍ୟନ୍ତ ଦୁଃଖର କଥା। ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ତାଙ୍କ ପରିବାର ବର୍ଗଙ୍କ ପ୍ରତି ମଧ୍ୟ ମୋର ସମବେଦନା ଜ୍ଞାପନ କରୁଛି।
ତାଙ୍କ ଭଳି ଜଣେ ମେଳାପି ଏବଂ ଭଲ ପାଉଥିବା ବ୍ୟକ୍ତିତ୍ୱ ବହୁତ ବିରଳ ରାଜନୀତିରେ। ସିଏ ସମସ୍ତଙ୍କୁ ନିଜର କରୁଥିଲେ ଏବଂ ବହୁତ ଭଲ ପାଉଥିଲେ, ଯାହାଫଳରେ କି ସିଏ 6 ଥର ବିଧାୟକ ଏବଂ ଗୋଟେ ଥର MP ଭାବରେ ଜିତିଥିଲେ। ବିଜୁବାବୁଙ୍କ ବେଳୁ ଦଳରେ ଅଛନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଥିରେ, ଏବଂ ସେ ଦଳ ପରିବର୍ତ୍ତନ କେବେ ମଧ୍ୟ କରିନଥିଲେ। ଏଇଟା ତାଙ୍କର ନିଷ୍ଠା ଲୋକମାନଙ୍କ ପ୍ରତି, ଦଳ ପ୍ରତି, ଓଡ଼ିଶା ପ୍ରତି ଏହା ପ୍ରମାଣିତ କରୁଛି। ତାଙ୍କ ବିୟୋଗରେ ଦଳର ଏବଂ ଓଡ଼ିଶାର ରାଜନୀତିରେ ଏକ ଅପୂରଣୀୟ କ୍ଷତି ଘଟିଛି।
ବିଷ୍ଣୁ ଭାଇ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ। ସମାଜର ନିଷ୍ପେଷିତ ଦଳିତ ବର୍ଗ ଲୋକଙ୍କ ପାଇଁ ତାଙ୍କର ଅବଦାନ ନିଶ୍ଚିତ ଭାବେ ମାଇଲ ଖୁଣ୍ଟ ହୋଇ ରହିବ। ବିଶେଷ କରି ଜଗତସିଂହପୁର ଜିଲ୍ଲାର ଅନେକ ବିକାଶମୂଳକ କାର୍ଯ୍ୟରେ ସେ ସାମିଲ ହେଇଥିଲେ। ଛାତ୍ର ଜୀବନରୁ ରାଜନୀତିକି ଆଣିଥିବା ସ୍ୱର୍ଗ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାଙ୍କୁ ରାଜନୈତିକ ପ୍ରକ୍ରିୟାରେ ସାମିଲ କରିଥିଲେ। ଅଚିହ୍ନା ଲୋକଟେ ହେଲେ ମଧ୍ୟ ତାକୁ ଏତେ ଆପଣାର ସେ କରିଦେଉଥିଲେ ପ୍ରଥମ ଦେଖାରେ। ମୁଁ ବି ମଧ୍ୟ ନିଜେ ଅନୁଭବ କରିଛି। ମୁଁ ଥିଲାବେଳେ ଗଣମାଧ୍ୟମରେ, ଦୂରଦର୍ଶନରେ ମୁଁ ଦେଖିଛି। ଜଗତସିଂହପୁର ଜିଲ୍ଲାବାସୀ ନିଶ୍ଚୟ ତାଙ୍କର ଅବଦାନ ମନେ ରଖିବେ ଏବଂ ତାଙ୍କ ପାଇଁ ନିଶ୍ଚୟ ଝୁରିବେ।
ଓଡ଼ିଶା ଅଣକଂଗ୍ରେସ ଆନ୍ଦୋଳନର ଜଣେ ବରିଷ୍ଠ ନେତା, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଘନିଷ୍ଠ ସହଯୋଗୀ, ଲଗାତାର ଭାବରେ ଓଡ଼ିଶା ବିଧାନସଭାକୁ 6 ଥର ନିର୍ବାଚିତ ହୋଇଥିବା ଜଣେ ଅନନ୍ୟ ଜନନେତା ବିଷ୍ଣୁଚରଣ ଦାସଙ୍କର ବିୟୋଗରେ ବିଜୁ ଜନତା ଦଳ ପକ୍ଷରୁ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଆମମାନେ ତ ସମସ୍ତେ ବହୁତ ଦୁଃଖିତ, ମ୍ରିୟମାଣ ମଧ୍ୟ, କାରଣ ସେ ଜଣେ ଏମିତିଆ ନେତା, 6 6 ଥର ବିଧାୟକ, ରାଜ୍ୟସଭାର ଥରେ ସାଂସଦ ଥିଲେ, ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଥିଲେ, ମନ୍ତ୍ରୀ ପଦ ମଧ୍ୟ ଥିଲେ, କିନ୍ତୁ ସିଏ ଏମିତିରେ ତ ସମସ୍ତେ ଭଲ ପାଆନ୍ତି। ତାଙ୍କୁ ଆମେ ଦେଖିଛୁ ଆସେମ୍ବଲିରେ ବିଷ୍ଣୁ ଭାଇ ଯେତେବେଳେ ଆସିବେ ସମସ୍ତେ ବିଷ୍ଣୁ ଭାଇ ବୋଲି କହିକି ଏବଂ ସମସ୍ତେ ପୁରା ଛିଡ଼ା ହେଇଯାଆନ୍ତି। ଆଉ ଏତେ ଭଲ ଲୋକ ଥିଲେ, ଆମେ ଏଭଳିଆ ନେତା ମିଳିବା ମାନେ ତାଙ୍କ ଶୂନ୍ୟସ୍ଥାନ ପୂରଣ ହେବା ଅବସମ୍ଭାବୀ। ପ୍ରଭୁଙ୍କ ଉପରେ ପ୍ରାର୍ଥନା କରୁଛେ ଯେଉଁଠି ଥାନ୍ତୁ ସୁଖ ଶାନ୍ତି ଥାନ୍ତୁ, ତାଙ୍କ ପରିବାର ଦମ୍ଭ ଦିଅନ୍ତୁ। ଆଉ ସବୁଠୁ ଆମମାନେ ମଧ୍ୟ ବହୁତ ଦୁଃଖିତ।
ରାଜନୀତିରେ କିଏ କ'ଣକୁ ନେଇକରି ସିଡ଼ି ଚଢ଼େ, କିନ୍ତୁ ବିଷ୍ଣୁ ଦାସ, ବଡ଼ ଭାଇ ବିଷ୍ଣୁ ଭାଇ କେବଳ ନିରୋଳା ଭଲ ପାଇବାକୁ ଅସ୍ତ୍ର କରିକିରି ସେ ଆଜି ସଫଳତାର ପାହାଚ ଚଢ଼ିଥିଲେ। ବିଜୁବାବୁଙ୍କ ଆଦର୍ଶରେ ଆରମ୍ଭ କରିଥିଲେ ରାଜନୀତି ଏବଂ ଯିବା ପର୍ଯ୍ୟନ୍ତ ମଧ୍ୟ ବିଜୁବାବୁଙ୍କ ଆଦର୍ଶ ସହିତ ରହିଥିଲେ। ଗୋଟେ ନିରୋଳା ଭଲ ପାଇବାର ମଣିଷ, ରାଜନୀତିଜ୍ଞ ଆଜି ଆମଠାରୁ ଚାଲିଯାଇଛି। ଆମେ ଦୁଃଖିତ, ମର୍ମାହତ।
ତିର୍ତ୍ତୋଲର ବିଧାୟକ, ଜଗତସିଂହପୁରର ପୂର୍ବତନ ବିଧାୟକ ତଥା ଆମ ଜଗତସିଂହପୁର ଜିଲ୍ଲାର ଜଣେ ଅବିସ୍ମରଣୀୟ ବ୍ୟକ୍ତିତ୍ୱ ହେଉଛନ୍ତି ସମ୍ମାନୀୟ ବିଷ୍ଣୁଚରଣ ଦାସ, ଯାହାଙ୍କର ଆଜି ଦେହାନ୍ତ ହୋଇଛି। ତେଣୁ ତାଙ୍କ ପ୍ରତି ଦୁଃଖ ପ୍ରକାଶ କରୁଛି, ଶୋକ ପ୍ରକାଶ କରୁଛି। ଜଗତସିଂହପୁରର ଜିଲ୍ଲାର ଯେଉଁ କ୍ଷତି ଘଟିଲା ସେଇ କ୍ଷତି ଅପୂରଣୀୟ। ସେ ଏକ ଅବିସ୍ମରଣୀୟ ବ୍ୟକ୍ତିତ୍ୱ। ତେଣୁ ତାଙ୍କ ପ୍ରତି ମୁଁ ଶ୍ରଦ୍ଧା ନିବେଦନ କରୁଛି, ଭଗବାନ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ।
ବିଜୁ ଜନତା ଦଳର ତଥା ଅଣ କଂଗ୍ରେସର ସଂଗଠନର ସେ ଜଣେ ମୁଖ୍ୟ ପୁରୋଧା ଥିଲେ। ବିଜୁ ଜନତା ଦଳ ଆଜି ଜଣେ ତାର ଲଢ଼ୁଆ ନେତାକୁ ମଧ୍ୟ ହରେଇଲା। ତାଙ୍କର ବିୟୋଗରେ ବିଜୁ ଜନତା ଦଳର ଏବଂ ଜଗତସିଂହପୁର ଜିଲ୍ଲା ସାଙ୍ଗଠନିକ ଇଏର ଗୋଟେ ଅପୂରଣୀୟ କ୍ଷତି ହେଇଛି।